ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ତାଙ୍କ କାର୍ଯ୍ୟକାଳର ଏକ ବର୍ଷ ପୂରଣ କରିଛନ୍ତି। ଏହି ଅବସରରେ ରାଇରଙ୍ଗପୁରରେ ଶ୍ରୀ ଶ୍ରୀ ଐଶାନେଶ୍ୱର ଶିବ ମନ୍ଦିରକୁ ସେ ପ୍ରତିଦିନ ଯାଇ ପୂଜାର୍ଚ୍ଚନା କରୁଥିଲେ। ସେହି ମନ୍ଦିରରେ ଆଜି ତାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରାଯାଇ ପୂଜାର୍ଚ୍ଚନା କରାଯାଇଛି। ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ତାଙ୍କ ମଙ୍ଗଳ ମନାସି ପୂଜା ଆରାଧନା କରାଯାଇଥିଲା। ସେହିଭଳି ଦ୍ରୌପଦୀ ମୁର୍ମୁ ନିଜ ରାଜନୈତିକ କ୍ୟାରିୟର ବାଛିବା ଆଗରୁ ସେ ଜଣେ ଶିକ୍ଷୟିତ୍ରୀ ଭାବେ ସର୍ବପ୍ରଥମେ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲରେ କାର୍ଯ୍ୟରତ ଥିଲେ। ସେହି ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ମଧ୍ୟ ରାଷ୍ଟ୍ରପତିଙ୍କ ଦୀର୍ଘ ଜୀବନ କାମନା କରିବା ସହ ରାଷ୍ଟ୍ରପତିଙ୍କ ସ୍ମୃତିଚାରଣ କରିଥିଲେ।
ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁଙ୍କର ତାଙ୍କର ଦୀର୍ଘ ଜୀବନ କାମନା କଲୁ, ତାଙ୍କର ଆରୋଗ୍ୟ କାମନା କଲୁ। ସିଏ ବର୍ତ୍ତମାନ ଆମର ଭାରତବର୍ଷର ଜନମାନବର କଲ୍ୟାଣ କରନ୍ତୁ ତଥା ଆମ ରାଇରଙ୍ଗପୁରବାସୀମାନଙ୍କର କଲ୍ୟାଣ କାମନା କରନ୍ତୁ।
ଗତ ବର୍ଷ 2022 ଜୁଲାଇ 25 ଦିନ ଆମର ମହାମହିମ ରାଷ୍ଟ୍ରପତି ଶପଥ ଗ୍ରହଣ କରିଥିଲେ ଏବଂ ଆମର ସୌଭାଗ୍ୟ ଯେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଏଇ ଆମର ରାଇରଙ୍ଗପୁର ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଥିଲେ 94ରୁ 97 ପର୍ଯ୍ୟନ୍ତ। ତ ଆଜି ଆମର ପିଲାମାନେ ବହୁତ ଖୁସି। ଆମର ପିଲାମାନେ, ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଆମର ପରିଚାଳନା କମିଟି, ଆମର ଯେଉଁ ଅଭିଭାବକ ଅଭିଭାବିକା, ତାଙ୍କୁ ଆଜି ଏଇ ଅବସରରେ ସବୁ ଚକୋଲେଟ୍ ବଣ୍ଟନ କରାଗଲା ପିଲାମାନଙ୍କୁ।
ଆଜି ଖୁସିର କଥା କି ମହିମା ଦ୍ରୌପଦୀ ଦିଦି ଆମ ସ୍କୁଲର ଜଣେ ଟିଚର୍ ଥିଲେ, ଆଉ ଆଜି ଦିନ ହିଁ ସେ ଶପଥ ଗ୍ରହଣ କରିଥିବାରୁ ବହୁତ ଆନନ୍ଦିତ।